ଆମର ସୋରରେ ଯେଉଁ 3 ଜଣ ଅଛନ୍ତି, ସେମାନେ ବହୁତ ମୂଳରୁ ଷ୍ଟେବୁଲ୍ ଅଛନ୍ତି। ସୋରରେ ମାତ୍ର ଆଉ 3 ଜଣ ଖାଲି ଅଛନ୍ତି। ବାକି ଯାହା ଥିଲେ ସମସ୍ତେ ରିଲିଫ୍ ହେଲେଣି ଏବଂ କିଛି ରେଫରାଲ ହେଲେ, କିଛି ରିଲିଫ୍ ହେଇକରି ଗଲେଣି, ସୁସ୍ଥ ହେଲେ। କେବଳ ମାତ୍ର 3 ଜଣ ଅଛନ୍ତି, ଯାହାର କି ଅବସ୍ଥା ପୁରା ଷ୍ଟେବୁଲ୍ ଅଛି, କିଛି ଅସୁବିଧା ନାହିଁ। ଫ୍ରାକ୍ଚର ବି ଜଣାପଡ଼ୁନାହିଁ, କିଛି ଜଣାପଡ଼ୁନାହିଁ, ପେନ୍ ଟିକେ ଅଛି।
ସାର୍, ଟୋଟାଲ ଓଡ଼ିଶା ଏଇ ଯୋଉ ଦୁର୍ଘଟଣାରେ କେତେ ଆହତ ସଂଖ୍ୟା ହେଲା ସରକାରୀ?
ଆପଣ ବର୍ତ୍ତମାନ ଦେଖନ୍ତୁ, SCB ମେଡ଼ିକାଲରେ ଅଛନ୍ତି ଆମର 180 ଜେନେରାଲ ୱାର୍ଡ଼ରେ, 6 ଜଣ ଅଛନ୍ତି ICUରେ। କାଲି 6 ଜଣ ରିଲିଫ୍ ହେଇଗଲେ ଏବଂ ସର୍ବମୋଟ 57 ଜଣ ଅଛନ୍ତି ବାଲେଶ୍ୱର ହସ୍ପିଟାଲରେ। ମୁଁ ବୁଲି ବୁଲିକି ସବୁ ହସ୍ପିଟାଲ ଆସୁଛି ଏବଂ ଦେଖିଲି ଯେ ସୋରରେ ମଧ୍ୟ 3 ଜଣ ଅଛନ୍ତି ଏବଂ ଯାହା possible to the best of our ability ବଢ଼ିଆ ଟ୍ରିଟମେଣ୍ଟ ସବୁଆଡ଼େ ଦିଆହେଉଛି।
ସାର୍, ମୃତ୍ୟୁ ସଂଖ୍ୟା ଜଣାପଡ଼ିଲାଣି କି କେତେ?
ମୃତ୍ୟୁ ସଂଖ୍ୟା ଚାଲିଛି, ଆସେସମେଣ୍ଟ ଚାଲିଛି।
ବର୍ତ୍ତମାନ ସୁଦ୍ଧା କେତେ ସାର୍ ମୃତ୍ୟୁ ସଂଖ୍ୟା? ବର୍ତ୍ତମାନ କେତେ?
ବର୍ତ୍ତମାନ ସୁଦ୍ଧା ବି ସଠିକ୍ ଖବର ମୁଁ ଆପଣଙ୍କୁ ନିଶ୍ଚୟ ଦେବି।